ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ନିରନ୍ତର ଏବଂ ଅବିରାମ କାର୍ଯ୍ୟ କରିଚାଲିଛନ୍ତି, ସାଧାରଣ ଜନତା ସମାଜରେ ଶେଷ ଧାଡ଼ିରେ ଠିଆ ହୋଇଥିବା ଲୋକଟିଏ ଯେତେବେଳେ ପର୍ଯ୍ୟନ୍ତ ତା'ର ଉନ୍ନତି ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା କେବେ ବିଶ୍ରାମ ନେଇନାହାନ୍ତି। ଆଜି ସମୟ ଆସିଛି ଯେ ଯେଉଁ ସେଚୁରେଟେଡ଼ ଫେଜ୍ରେ ଗୋଟେ 25 ବର୍ଷ ଧରି ଗୋଟେ ନିରଙ୍କୁଶ କ୍ଷମତା ହାସଲ କରିବା ସରକାର ଗଠନ ହୋଇ ଓଡ଼ିଶାକୁ ଶାସନ କରୁଛି, ତାର ଗୋଟେ ସେଚୁରେଟେଡ଼ ଫେଜ୍ରେ ଅଛି। ଆଜି ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନର ନାରା ସମାଜର ପ୍ରତ୍ୟେକ କୋଣ ଅନୁକୋଣରୁ ଉଠିଛି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଖାଲି ଏତିକି କହିବି। କିନ୍ତୁ ପ୍ରାର୍ଥୀ ଘୋଷଣାରେ ବିଳମ୍ବ କି ଶୀଘ୍ର ହେଉ, ଏଥିରେ କୌଣସି ଦ୍ୱିଧା ନାହିଁ। କାହିଁକି ଗୋଟେ ପ୍ରକ୍ରିୟାଗତ କାର୍ଯ୍ୟଶୈଳୀ ଏବଂ ସବୁ ଦଳର ଟିକେ ନା ଟିକେ ବିଳମ୍ବ ହୋଇଛି। ଏଥର ପ୍ରାର୍ଥୀ ଘୋଷଣା କରିବ, ଏଇଟା ଗୋଟେ କିଛି ବିଷୟ ନୁହଁ। କିନ୍ତୁ ଯେହେତୁ ଆମର କାର୍ଯ୍ୟ ପ୍ରବାହ ଜାରି ରହିଛି, ନିର୍ବାଚନ ପରେ ପରବର୍ତ୍ତୀ ସମୟରେ ମଧ୍ୟ ସେ ଦୁସ୍ଥିତି କାଳରେ, କରୋନା କାଳରେ କେବେ ବି ଭାରତୀୟ ଜନତା ପାର୍ଟିର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା ଘରେ ବସି ରହିନାହାନ୍ତି। କେବଳ ନିର୍ବାଚନ ଆସନ୍ନ ୟାକୁ ଆଖି ଆଗରେ ରଖି କିଏ କାମ କରନ୍ତି ନାହିଁ। ସେବା ହିଁ ସଂଗଠନ, ସେବା ହିଁ ସଂଗଠନ, ଇଏ ମନକୁ ନେଇକି, ଇଏ ସମର୍ପିତ ଭାବ ରଖିକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ତାଙ୍କର କାମ କରିଥାନ୍ତି। ତେଣୁ ଜୟପୁରରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଆଶୀର୍ବାଦ କରି ସାଧାରଣ ଜନତା ସ୍ଥିତିକୁ ମଜବୁତ କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ଜନତା ଇଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୁର୍ନୀତିକୁ ହଟେଇବାର ପ୍ରସଙ୍ଗ ପ୍ରଥମ ରହିବ। ଯାହା ସବୁ ଅର୍ଥ ଅନୁଦାନ ଆସୁଛି, କେନ୍ଦ୍ର ସରକାର ଯାହା ଦେଉଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର ଯାହା ସବୁ ଅର୍ଥ ଅନୁଦାନ ଦେଉଛନ୍ତି, ତାକୁ ଯେଉଁ ହରଣଚାଳ ବାଟମାରଣା କରାଯାଉଛି, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କୁ ବ୍ୟତିକ୍ରମ, ତାଙ୍କୁ ଅନ୍ତରାୟ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, ସେସବୁର ଅବସାନ ଘଟିବ, ସେସବୁର ଯବନିକା ଘଟିବ। ଭାରତୀୟ ଜନତା ପାର୍ଟି ଏସବୁର ବିଷୟରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବ। ନିଶ୍ଚିତ ଭାବରେ ପଦ୍ମ ଫୁଟିବ। ତ ଯିଏ ଲୋକଙ୍କ ହୃଦୟରୁ, ସାଧାରଣ ଜନତାଙ୍କର ହୃଦୟରୁ ଆଜି ହଟିଯାଇଛି, ତାକୁ ଟକ୍କର ଦେବା ଦରକାର ନାହିଁ। ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ମଇଦାନରେ ନାହାନ୍ତି। ଯିଏ ହୃଦୟରେ ନାହିଁ ଲୋକଙ୍କର, ସେ ମଇଦାନରେ ନାହିଁ।